YouTube channel. ତ ଆପଣମାନଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସମସ୍ତେ ନିହାତି ଭାବରେ ଜାଣିବାକୁ ଚାହୁଁଥିବ ସ୍ପଟ୍ ସିଲେକ୍ସନ୍ ବିଷୟରେ, ଠିକ୍ ଅଛି? ତ ସ୍ପଟ୍ ସିଲେକ୍ସନ୍ ବିଷୟରେ ନିହାତି ଭାବରେ ସମସ୍ତେ ଜାଣିବାକୁ ଚାହୁଁଥିବ। ତ ସେ ସ୍ପଟ୍ ସିଲେକ୍ସନ୍ ବିଷୟରେ ମୁଁ କହିବି କି ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁ ସରିଲା ପରେ, ଠିକ୍ ଅଛି, ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ ସରିଲା ପରେ ତୁମମାନଙ୍କର ଆଉ କେତେ ସିଟ୍ ରହୁଛି ସବୁ ୟୁନିଭର୍ସିଟିରେ, କେଉଁ କେଉଁ ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହୁଛି, ଯେଉଁଟାକି ତୁମମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ, ଠିକ୍ ଅଛି? କାହିଁକିନା ତୁମମାନେ ସିଟ୍କୁ ଦେଖିକି ହିଁ ସ୍ପଟ୍ ପାଇଁ ଆପ୍ଲାଏ କରିବ ନା, କି କେଉଁ ଜାଗାରେ କେତେ ସିଟ୍ ଅଛି, ସେଇ ହିସାବରେ ତୁମେ ସେଇ କଲେଜ ପାଇଁ ଇଲିଜିବୁଲ୍ ହେଇପାରିବ କି ନାହିଁ, ତୁମର ସେତିକି କଟଅଫ୍, ତୁମମାନଙ୍କର ତା'ର କଟଅଫ୍ ମାର୍କ ହିସାବରେ ମାର୍କ ରହୁଛି କି ନାହିଁ, ତ ସେଇ ହିସାବରେ ତୁମେ ସେଇ କଲେଜରେ ବା ସେଇ ୟୁନିଭର୍ସିଟି ପାଇଁ ଇଲିଜିବୁଲ୍ ହେଇପାରିବ ବୋଲି ଜାଣିପାରିବ, ଠିକ୍ ଅଛି? ତ ଏବେ ଆମେ ଜାଣିବା ସେଇ କଟଅଫ୍ ବିଷୟରେ କି କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ କଟଅଫ୍, କେତେ କଟଅଫ୍ ନାହିଁ। ଆମର କଟଅଫ୍ ତ ଅଲରେଡ଼ି ଆମେ ଜାଣିଛେ, କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ କଟଅଫ୍ ଯାଇଛି, ଠିକ୍ ଅଛି, ଥାର୍ଡ଼ ସିଲେକ୍ସନରେ। କିନ୍ତୁ ଏବେ ଆମେ ଜାଣିବା ସିଟ୍ ବିଷୟରେ। ଦେଖ ପିଲାମାନେ, ସିଟ୍ ବିଷୟରେ ଜାଣିବାକୁ ହେଲେ ତୁମମାନଙ୍କୁ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଯେଉଁ ବି କଲେଜ ବା ଯେଉଁ ବି ୟୁନିଭର୍ସିଟି ତୁମେ ଦେଖିବାକୁ ଚାହୁଁଥିବ, ସେଇଠି କେତେ ସିଟ୍ ଅଛି, ଠିକ୍ ଅଛି? ତ ଏଇଠି ସେଇ କଲେଜ ବା ୟୁନିଭର୍ସିଟି ଚୁଜ୍ କରିବ। ତାପରେ ଇଣ୍ଡିଭିଜୁଆଲ୍ ଯେଉଁ କଲେଜ ପ୍ରୋଫାଇଲ୍ ଅଛି, ତା ଉପରେ କ୍ଲିକ୍ କରିବ। ଅଟୋମେଟିକ୍ ତୁମମାନେ ବି ନିଜେ ଜାଣିପାରିବ, ଠିକ୍ ଅଛି? ତ ମୁଁ ଏଇଠି ଫାଷ୍ଟ ଗଞ୍ଜାମର ଦେଖୁଛି, ବ୍ରହ୍ମପୁର ୟୁନିଭର୍ସିଟି କେତେ ଆଉ ସିଟ୍ ଅଛି କେଉଁ କେଉଁ ସବଜେକ୍ଟରେ, ଠିକ୍ ଅଛି? ମୁଁ ଅଳ୍ପ ଜଲ୍ଦି ଜଲ୍ଦି କହିଦେବି। ଏଇଠି ଦେଖିପାରୁଥିବ, ସାମ୍ସ ହାଇଲାଇଟ୍ ସିଟ୍ ଇନଫର୍ମେସନ୍ 2024-25ର। ଏଇଠି ତୁମମାନଙ୍କର ଯେଉଁ ଅଛି, ଏଇଠି ଯେଉଁ ଭ୍ୟାକେନ୍ସି ରହିଛି, ଏଇଠି ସାଇଡ଼୍ରେ ଯେଉଁଟା ଦେଖାଉଛି, ତ ସେଇଟା ହେଉଛି ତୁମମାନଙ୍କ ଥାର୍ଡ଼ ସିଲେକ୍ସନ୍ ସରିଲା ପରେ ଆଉ ସେଇ ସବଜେକ୍ଟରେ ଏତିକିଟା ସିଟ୍ ରହୁଛି, ଠିକ୍ ଅଛି? ତ ତୁମମାନଙ୍କୁ ଯଦି କହିବି, ବାୟୋଟେକ୍ନୋଲୋଜିରେ ତିନିଟା ସିଟ୍ ଆଉ ରହିଛି। ଯେଉଁମାନେ ଚାହିଁବ ବ୍ରହ୍ମପୁର ୟୁନିଭର୍ସିଟିରେ ତୁମମାନେ ତିନିଟା ସିଟ୍ ଅଛି, ଯେଉଁ ପିଲାମାନେ ଚାହିଁବ ତ ସେଇଠି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ। ଆଉ ସ୍ପଟ୍ ପାଇଁ ପୁଣି କେଉଁମାନେ ଆପ୍ଲାଏ କରିବ, ସେଇ କଥା ବି ମୁଁ ସିଟ୍ କହିସାରିଲା ପରେ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ କହିଦେବି, ଠିକ୍ ଅଛି? ସ୍ପଟ୍ ପାଇଁ କେଉଁ କେଉଁମାନେ ଇଲିଜିବୁଲ୍ ହେବ ସ୍ପଟ୍ ପାଇଁ, ଆଉ କେତେବେଳେ ଆପ୍ଲାଏ କରିବ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ବଟନୀ ପିଲାମାନଙ୍କର ଆଉ ପାଞ୍ଚଟା ଭ୍ୟାକେନ୍ସି ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବ, ବ୍ରହ୍ମପୁର ୟୁନିଭର୍ସିଟିରେ କରିପାରିବ। କେମିଷ୍ଟ୍ରି ପିଲାମାନଙ୍କ ତିନୋଟି, କମର୍ସ ପିଲାମାନଙ୍କର 10ଟି, ଇକୋନୋମିକ୍ସ ପିଲାମାନଙ୍କର ଛଅଟି, ଏଜୁକେସନ୍ ପିଲାମାନଙ୍କର 21ଟି, ଇଲେକ୍ଟ୍ରୋନିକ୍ ସାଇନ୍ସଙ୍କ 27ଟି, ଠିକ୍ ଅଛି? ତାପରେ ଇଂଲିଶ ପିଲାମାନଙ୍କର ଆଉ ଆଠଟି ଅଛି। ଏନଭାରମେଣ୍ଟାଲ ସାଇନ୍ସ ପିଲାମାନଙ୍କର 13ଟି, ହିଷ୍ଟ୍ରି ପିଲାମାନଙ୍କର ଛଅଟି, ହୋମ୍ ସାଇନ୍ସ ପିଲାମାନଙ୍କର ଆଠଟି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପିଲାମାନଙ୍କର 27ଟି ଅଛି। ଦେଖ, 50ଟିରୁ 23ଟି ଫିଲ୍ଅପ୍, 27ଟି ଆହୁରି ଅଛି। ଲ ପିଲାମାନଙ୍କର ଆହୁରି ନଅଟି ସିଟ୍ ରହିଛି। ଯେଉଁମାନେ କି ସ୍ପଟ୍ ପାଇଁ କେତେଟା ସିଟ୍ ଅଛି ତୁମେ ଜାଣିପାରିବ ଆଉ ଆପ୍ଲାଏ କରିପାରିବ, ଠିକ୍ ଅଛି? ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ 10ଟି, ଲିଙ୍ଗୁଇଷ୍ଟିକ୍ରେ 23ଟି, କମ୍ପ୍ୟୁଟର ସାଇନ୍ସରେ 17ଟି, ତାପରେ ମ୍ୟାରିନ୍ ସାଇନ୍ସରେ ଅଛି ସାତଟି, ମ୍ୟାରିନ୍ ସାଇନ୍ସରେ ଅଛି ପୁଣି ଛଅଟି, ମ୍ୟାଥମେଟିକ୍ସରେ ଅଛି ଛଅଟି, ବିଜନେସ୍ ଏମବିଏରେ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ଅଛି 10ଟି, ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟରେ ଅଛି ନଅଟି। ତାପରେ ତୁମମାନଙ୍କର 19ଟି ଅଛି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିଜ୍ରେ। ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ପିଲାମାନେ ଛଅଟି ଅଛି, ଓଡ଼ିଆରେ ଛଅଟି ଅଛି। ଦେଖ, ଓଡ଼ିଆ ଟୋଟାଲ୍ ଉପରେ 50ଟି, 44 ଜଣ ବ୍ରହ୍ମପୁର ୟୁନିଭର୍ସିଟି ଅଲରେଡ଼ି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ନେଇକି ଆଡ଼ମିସନ୍ କରିସାରିଛନ୍ତି। ତାପରେ ଫୋର୍ଥ ରାଉଣ୍ଡ ବା ଲାଷ୍ଟ ରାଉଣ୍ଡ, ଯେଉଁ ସ୍ପଟ୍ ରାଉଣ୍ଡ ଯେଉଁଟା କୁହାଯାଉଛି, ଠିକ୍ ଅଛି? ତ ସ୍ପଟ୍ କଥା ଯଦି କହିବି, ତ ସେଥିରେ ଆଉ ଛଅଟି ସିଟ୍ ଅଛି। ତ ଯେଉଁମାନେ ବ୍ରହ୍ମପୁରରେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆପ୍ଲାଏ କରିପାରିବ। ତ କେମିତି କ'ଣ ଆପ୍ଲାଏ କରିବ, ସେଇଟା ନିହାତି ଭାବରେ ମୁଁ ତୁମମାନଙ୍କୁ କହିବି, ହେଲା। ପର୍ସନାଲ୍ ମ୍ୟାନେଜମେଣ୍ଟ ଯେଉଁଟାକି ଆଇଆର୍ପିଏମ୍ ଅଛି, ସେଇଟା ଛଅଟି ସିଟ୍ ରହିଛି। ଫିଜିକ୍ସରେ ପାଞ୍ଚଟି, ପଲିଟିକାଲ୍ ସାଇନ୍ସରେ ଚାରୋଟି। ତାପରେ ତୁମମାନଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଅଛି ଛଅଟି, ସୋସିଓଲୋଜିରେ ଅଛି 11ଟି, ଓମେନ୍ ଷ୍ଟଡ଼ିରେ ଅଛି 24ଟି, ଆଉ ଜୁଲୋଜିରେ ଅଛି ଛଅଟି। ବୁଝିପାରୁଥିବ କେତେ ସିଟ୍ ରହିଲା, ତୁମେ ଫାଷ୍ଟ ଜାଣିଦେଲ। ତ ଏଇଭଳି ଭାବରେ ତୁମକୁ ସବୁ ୟୁନିଭର୍ସିଟିର ଚେକ୍ କରିବାର ଅଛି, ଠିକ୍ ଅଛି? ସବୁ ୟୁନିଭର୍ସିଟିର ଚେକ୍ କେମିତି କରିବ? ତୁମମାନଙ୍କୁ ଯେମିତି କହିଲି, ଏଇଠି ଡିଷ୍ଟ୍ରିକ୍ଟ ମାରିବ, ଯେକୌଣସି ଡିଷ୍ଟ୍ରିକ୍ଟ ମାର, ଠିକ୍ ଅଛି? ତ ଆମେ ଖୋର୍ଦ୍ଧାରେ ଦେଖିବା। ତାପରେ ଖୋର୍ଦ୍ଧାରେ ତୁମମାନଙ୍କର କଲେଜ ହଉ ବା ୟୁନିଭର୍ସିଟି ହଉ, ଯେମିତିକି ଉତ୍କଳ ୟୁନିଭର୍ସିଟି ମୁଁ ମାରିଦେଲି। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିଦେବ। ମାରିସାରିଲା ପରେ ତୁମମାନଙ୍କର ଏଇଠି ଦେଖିପାରୁଛ, ଏଇଟା ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଆସିଗଲା। ତାପରେ ତୁମେ ଏଇଠି ସିଟ୍ ଇନଫର୍ମେସନ୍ ଜାଣିଦେବ, ହେଲା। ସବୁ ୟୁନିଭର୍ସିଟି ସବୁ ତୁମମାନେ ଦେଖିପାରିବ, ଯେମିତି କହିଲି ସେମିତି କରିକି ଦେଖିବ। ତ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଯଦି କହିବି, ମୁଁ କିଛିଟା କହିଦେଉଛି, ତୁମେମାନେ ଦେଖିଦେବ।
ବାୟୋଟେକ୍ନୋଲୋଜିରେ ଅଛି ଗୋଟିଏ ସିଟ୍, ବଟନୀରେ ଅଛି ତିନିଟା ସିଟ୍, କେମିଷ୍ଟ୍ରିରେ ଅଛି ତିନିଟା ସିଟ୍, କମର୍ସରେ ଅଛି ପାଞ୍ଚଟା ସିଟ୍, ଇଂଲିଶରେ ଅଛି ଚାରିଟା ସିଟ୍, ଏନଭାଇରନମେଣ୍ଟାଲ ସାଇନ୍ସରେ ଅଛି ଛଅଟା ସିଟ୍, ଠିକ୍ ଅଛି। ଆନ୍ଥ୍ରୋପୋଲୋଜି ସାଇନ୍ସରେ ଅଛି ଗୋଟିଏ ସିଟ୍। ତାପରେ ଯଦି ଆମେ କହିବା, ତୁମମାନଙ୍କର ହିନ୍ଦୀରେ ଅଛି ଛଅଟା ସିଟ୍, ହିଷ୍ଟ୍ରିରେ ଅଛି ଛଅଟା ସିଟ୍, ଯେଉଁଟାକି ତୁମମାନେ ସ୍ପଟ୍ ପାଇଁ, ଠିକ୍ ଅଛି। ଏଇ ଯେଉଁ ସିଟ୍ ଅଛି, ସ୍ପଟ୍ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିବ, ଏଲିଜିବଲ୍ ହେଇପାରିବ କି ଏତିକି ସିଟ୍ ଅଛି। ତୁମେ ଜାଣିଦେଲ ଏଇ ୟୁନିଭର୍ସିଟିରେ ଏତିକି ସିଟ୍ ଅଛି, ତ ତାପରେ ତୁମେ ଯଦି ତୁମର ସେଇ ୟୁନିଭର୍ସିଟି ସ୍ପଟ୍ ପାଇଁ ଏଲିଜିବଲ୍ ହେଉଛ, ତ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ନଅଟି, ଲରେ ଅଛି ଦୁଇଟି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ପାଞ୍ଚଟି ଅଛି, କମ୍ପ୍ୟୁଟର ସାଇନ୍ସରେ ସାତଟି ଅଛି, ମ୍ୟାଥମେଟିକ୍ସରେ ଛଅଟି ଅଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ଏମବିଏର ଯେଉଁ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ସେଥିରେ ଛଅଟି ଅଛି, ଠିକ୍ ଅଛି। ତାପରେ ତୁମର ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟରେ ନଅଟି ଅଛି, କମ୍ପ୍ୟୁଟର ସାଇନ୍ସ ଯେଉଁ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ତିନୋଟି ଅଛି, ଏମବିଏ ରୁରାଲ୍ ମ୍ୟାନେଜମେଣ୍ଟରେ ଛଅଟି ଅଛି, ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥରେ ଅଛି 10ଟି ସିଟ୍, ମାଷ୍ଟର ଅଫ୍ ସୋସିଆଲ୍ ୱାର୍କରେ ଛଅଟି ଅଛି। ଓଡ଼ିଆରେ ଦେଖ, ଓଡ଼ିଆରେ ଟୋଟାଲ୍ 64ଟି ସିଟ୍, 58ଟି ସିଟ୍ ଅଲରେଡ଼ି ଥାର୍ଡ଼ ସିଲେକ୍ସନ୍ ଯାଏଁ ଆଡ଼ମିସନ୍ ସରିଯାଇଛି। ଆଉ ଯେଉଁ ଛଅଟି ସିଟ୍ ଅଛି, ଆଉ ମାତ୍ର ଛଅଟି ସିଟ୍ ରହିଛି। ଆଇଆର୍ପିଏମ୍ରେ ତୁମମାନଙ୍କର କେତେ ଅଛି? ଯେଉଁ ଅଛି ପର୍ସନାଲ୍ ବା PMIR, personnel management and industrial relation, ତ ସେଥିରେ ଟୋଟାଲ୍ ନାହିଁ। ଯଦି ସେ ପିଲାମାନେ କିଏ ଚାହୁଁଥିବ ଉତ୍କଳରେ କରିବା ପାଇଁ, ତ କରିପାରିବ ନାହିଁ, କାହିଁକିନା ଟୋଟାଲ୍ 32ଟାଙ୍କ ସିଟ୍ ତାଙ୍କର ଫିଲ୍ଅପ୍ ହେଇଯାଇଛି ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ, ଠିକ୍ ଅଛି। ଫିଲୋସଫିରେ ପାଞ୍ଚଟି ଅଛି, ଫିଜିକ୍ସରେ ତିନୋଟି ଅଛି, ପଲିଟିକାଲ୍ ସାଇନ୍ସରେ ଛଅଟି ଅଛି, ସାଇକୋଲୋଜିରେ ଚାରୋଟି ଅଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଅଛି ତିନୋଟି ଆଉ ସାଂସ୍କ୍ରିଟରେ ଅଛି ପାଞ୍ଚଟି, ଠିକ୍ ଅଛି। ତାପରେ ତାଙ୍କର ଅଛି ସୋସିଓଲୋଜିରେ ପାଞ୍ଚଟି, ଷ୍ଟାଟିଷ୍ଟିକ୍ସରେ ଅଛି ଦୁଇଟି, ଓମେନ୍ ଷ୍ଟଡ଼ିରେ ଅଛି 13ଟି, ଜୁଲୋଜିରେ ଅଛି ତିନୋଟି। ତ ଏତିକି ସିଟ୍ ତାଙ୍କର ରହିଲା। ତୁମେମାନେ ଯେଉଁମାନେ ସ୍ପଟ୍ ପାଇଁ ଇଲିଜିବଲ୍ ହେଉଛ, ଠିକ୍ ଅଛି, ସେମାନେ ସେଠି ଆପ୍ଲାଏ କରିପାରିବ। ଏଇଭଳି ଯେମିତି ତୁମମାନଙ୍କୁ କହିଲି ପିଲାମାନେ, ଏଇଭଳି ଭାବରେ ତୁମେ ତୁମର ସିଟ୍ ଇନଫର୍ମେସନ୍ ଦେଖିପାରିବ। ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ସବୁ ଡିଷ୍ଟ୍ରିକ୍ଟ ତୁମେ ଦେଖିପାରିବ। ଏଇଠି କଲେଜ ଚୁଜ୍ କରିବ ବା ୟୁନିଭର୍ସିଟି ଚୁଜ୍ କରିକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବ। ତୁମେମାନେ ସେଇଠି ତୁମମାନଙ୍କ ସବୁ ସବଜେକ୍ଟର, ଠିକ୍ ଅଛି, ସବୁ ସବଜେକ୍ଟର ଦେଖିପାରିବ ସିଟ୍ କେତେ ରହିଛି। ତ ଏଇଭଳି ଭାବରେ ତୁମେମାନେ ନିଜେ ଚାହିଁଲେ ସିଟ୍ ଚେକ୍ କରିପାରିବ। ଆଉ ତୁମମାନଙ୍କୁ ସ୍ପଟ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିକି ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି, ଠିକ୍ ଅଛି। ସେତିକି ମାତ୍ରାରେ ତୁମମାନଙ୍କର କମେଣ୍ଟ ମଧ୍ୟ ରହିବା ଦରକାର।